ଆମ ସହିତ ନରି ମହାନ୍ତି ଉପସ୍ଥିତ ଅଛନ୍ତି, ରାଜ୍ୟ ଟ୍ରକ୍ ସଂଘର ସଭାପତି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ମନ୍ତ୍ରୀ ତ କହିଲେଣି ଖୁବ୍ ଶୀଘ୍ର ଆଲୋଚନା ହେବ ଏବଂ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ ବୋଲି, ଏ ଖବର ଆପଣଙ୍କ ପାଖରେ ପହଞ୍ଚିଲାଣି ନା ନାହିଁ?
ଆଜ୍ଞା ନମସ୍କାର। ଦେଖନ୍ତୁ, ଆମର ତ ଯେଉଁ ଡ୍ରାଇଭର ସଂଘ ଆଗରୁ ବି 4 ବର୍ଷ ତଳେ ଗୋଟେ 10 ଦଫା ଦାବିରେ ସିଏ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେ ସମୟରେ ଗୋଟେ ଖାଲି ଇନ୍ସୁରାନ୍ସର ତାଙ୍କର ଖାଲି ଗୋଟେ ଦାବି ପୂରଣ କରିଥିଲେ, ତାପରେ ଆଉ କିଛି କରିନଥିଲେ। ବହୁତ ଦିନ ସମୟ ପରେ ସେମାନେ ବହୁତ ବାର ଲିଖିତ ହିସାବରେ 7 ଦଫା ଦାବି ଦେଇକିରି ସିଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଇ 7 ଦଫା ଦାବିଟା ଏଇଟା ସେମିତି କିଛି ବଡ଼ ରକେଟ୍ ସାଇନ୍ସ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ, ତତ୍କାଳ ଗଭର୍ଣ୍ଣମେଣ୍ଟ ତ କଲେ ନାହିଁ, କିନ୍ତୁ ଏଇ ଗଭର୍ଣ୍ଣମେଣ୍ଟ ଯଦି ବସିବ, ତାଙ୍କ ସାଥିରେ ଆଲୋଚନା ଯଦି କରିବ, ତାହେଲେ ଆର ସଲ୍ୟୁସନ୍ ବହୁତ ଶୀଘ୍ର ବାହାରିବ। ଆଉ ଏମିତି ବଡ଼ ମାନେ ଏମିତି କିଛି ଡିମାଣ୍ଡ ସେମାନେ କରିନାହାନ୍ତି ଯେଉଁ ଡିମାଣ୍ଡ କି ଫୁଲଫିଲ୍ ହେଇପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ଯଦି ତାଙ୍କ ସାଥିରେ ଡିସ୍କସନ୍ ପାଇଁ ବସିବ, ତାହେଲେ ତୁରନ୍ତ ଆର ସମାଧାନ ବାହାରି ପଡ଼ିବ। ଏଇଟା ଖାଲି ଗୋଟେ ଘଣ୍ଟାଟିର କାମ, ବେଶୀ ବଡ଼ କଥା ନାହିଁ। ସେମାନେ ଡିମାଣ୍ଡ କରିଛନ୍ତି କ'ଣ? ସେମାନେ ଡିମାଣ୍ଡ କରିଛନ୍ତି ଯେ ଆକ୍ସିଡେଣ୍ଟ, ଯେଉଁ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି, ସେ ଆକ୍ସିଡେଣ୍ଟ ହେଲା ପରେ ତାଙ୍କୁ କେତେ ଦୂର ଯାଏଁ ସୁରକ୍ଷା ଦିଆ ହେଇପାରୁଛି ଡ୍ରାଇଭରକୁ। ଯେହେତୁ ଡ୍ରାଇଭର ସେମାନେ ଗୋଟେ ଗାଁରୁ ଅନ୍ୟ ଗାଁକୁ ଯାଉଛନ୍ତି, ଗଲା ପରେ ସେଇଠି ଗୋଟେ ଆକ୍ସିଡେଣ୍ଟ ଗୋଟେ ଅଛି। କେବେ ତ କେହି ବି ଜାଣିକିରି ଗୋଟେ ମଣିଷ ଯଦି ଜନ୍ମ ଜଣେ ପାଇଛି, ସେ ଗୋଟେ ପିମ୍ପୁଡ଼ି ମାରିବା ପାଇଁ ବି ସେ କୁଣ୍ଠବୋଧ ହବ। ତାହେଲେ ଗୋଟେ ଆକ୍ସିଡେଣ୍ଟ ଯଦି ହେଉଛି, ସେ ତ କେବେ ଜାଣିକିରି କରୁନି। ଯଦି ଜାଣିକିରି କରୁନି, ଆକ୍ସିଡେଣ୍ଟ is accident ଯଦି ହେଲା, ତାକୁ କେହି ସୁରକ୍ଷା ଦେବା ପାଇଁ କେହି ଆଗକୁ ବାହାରୁ ନାହାନ୍ତି। ଗଭର୍ଣ୍ଣମେଣ୍ଟର ତାର ଗୋଟେ ପଲିସି ରହିବା କଥା ଯେ ଡ୍ରାଇଭର ମାନଙ୍କର ସୁରକ୍ଷା କେମିତି ପାଇବେ ଯଦି ଆକ୍ସିଡେଣ୍ଟ ହେଲା, ତା ଉପରେ ଧ୍ୟାନ ଦେବା କଥା। ଦ୍ୱିତୀୟ କଥା ହେଲା ଅଟୋ ଡ୍ରାଇଭର ଯେଉଁମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ତ ସେମାନଙ୍କୁ ଲାଇସେନ୍ସ ଦେଉଛନ୍ତି। ଯେତେବେଳେ ଲାଇସେନ୍ସ ଦେଇଛନ୍ତି, ତାହେଲେ ତାଙ୍କୁ ଡ୍ରାଇଭର ୱେଲଫେୟାର ବୋର୍ଡରେ କାହିଁକି ଇନକ୍ଲୁଡ କରାଯିବ ନାହିଁ? ଆଇରେ କ'ଣ ଅଛି? ଯଦି ସେମାନଙ୍କୁ ଲାଇସେନ୍ସ ଗଭର୍ଣ୍ଣମେଣ୍ଟ ଦେଉଛି, RTO MVI licence ଦେଉଛନ୍ତି ଅଟୋ ଚଲାଇବା ପାଇଁ, ତାହେଲେ ତାଙ୍କୁ ଡ୍ରାଇଭର ୱେଲଫେୟାର ବୋର୍ଡରେ ଇନକ୍ଲୁଡ କରିବାର କିଛି ପ୍ରୋବ୍ଲେମ ନାହିଁ। ତାଙ୍କୁ ଗୋଟେ ଲେବର ପରି ଟ୍ରିଟମେଣ୍ଟ କରିବାର, ସେଟା ବୈମାତୃକ ଭାବରେ ଯେଉଁ ହିସାବରେ ଟ୍ରିଟମେଣ୍ଟ କରାହେଉଛି, ଏଇ ଜିନିଷଟା ଠିକ୍ ନୁହେଁ, ଯାହା ଆମମାନଙ୍କୁ ଜଣାପଡ଼ୁଛି। ସେଥିପାଇଁ ଆମେ ଟ୍ରକ୍ ଅନର୍ସ ଆସୋସିଏସନ ହଉ, ବସ୍ ଅନର୍ସ ଆସୋସିଏସନ, ଆମେ ସବୁ ଡ୍ରାଇଭର ସଂଘମାନଙ୍କୁ ଆମେ ସପୋର୍ଟ କରୁଛୁ ଆଉ କରିବାର ବି ନିହାତି ଦରକାର ଅଛି। ତାଙ୍କର ଆଉ ଗୋଟେ ଯେଉଁ ଡିମାଣ୍ଡ ଅଛି, ଜଣେ 60 ବର୍ଷ ଜଣଙ୍କର ହେଇଗଲା, ଡ୍ରାଇଭିଂ କରି କରିକିରି 60 ବର୍ଷ କମ୍ପ୍ଲିଟ୍ ହେଲା, ତାପରେ ତ ତାକୁ ଲାଇସେନ୍ସ ଦିଆହଉନି। ଯଦି ଲାଇସେନ୍ସ ଦିଆହଉନି, ଯେମିତି ଭତ୍ତା ଦିଆହଉଛି 60 ବର୍ଷ ପରେ ଆମେ ସିନିୟର ସିଟିଜେନ ହିସାବରେ ଆମେ ତାଙ୍କୁ ଭତ୍ତା ଦଉଛୁ, ତାହେଲେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଭତ୍ତା କାହିଁକି ଫିକ୍ସ ହବା କଥା ନାହିଁ? ଯେହେତୁ ସେମାନେ ଦେଶ ପାଇଁ ତ କାମ କରୁଛନ୍ତି, ultimately government ପାଇଁ ତ କାମ କରୁଛନ୍ତି, ସେମାନଙ୍କୁ ଦେବାର କିଛି
ଯଦି ସବୁ ଦାବି ନ୍ୟାଯ୍ୟ ବୋଲି ଆପଣ କହୁଛନ୍ତି ଶ୍ରୀଯୁକ୍ତ ନରି ମହାନ୍ତି, ତାହେଲେ ସରକାର ଏସବୁ ଦାବିକୁ ପୂରଣ କାହିଁ କରୁନାହାନ୍ତି? କାରଣ ଇଏ ଦାବି ତ ଆଜି ଆପଣଙ୍କର ନୁହେଁ ବୋଲି ଆପଣ କହୁଛନ୍ତି, ଇଏ ଦୀର୍ଘ ଦିନ ଧରି ଆପଣଙ୍କର ଦାବି। ପାଖାପାଖି କୋଉ ବର୍ଷଠାରୁ ଏ ଦାବି ନେଇକରି ଆପଣ ଆସୁଛନ୍ତି?
ଏଇଟା ଗତ 4-5 ବର୍ଷ ତଳେ ଗୋଟେ ଭୁବନେଶ୍ୱରରେ ଗୋଟେ ଷ୍ଟ୍ରାଇକ୍ କରାହେଇଥିଲା। ସେଇ ଦିନଠୁ ଏଇ ଦାବି ତାଙ୍କେ ବାରମ୍ବାର ପ୍ଲେସ୍ କରିକରି ଆସିଛନ୍ତି। 7 ଦଫା ଦାବି ଏଇଥର ସେମାନେ ପ୍ଲେସ୍ କରିଛନ୍ତି। ସେ 7 ଦଫା ଦାବିର ସେମିତି କିଛି ବଡ଼ କଥା କିଛି ନାହିଁ। ସେମାନେ ପାର୍କିଂ ସ୍ପେସ୍ ବିଷୟରେ ମାଗୁଛନ୍ତି। ଯେଉଁ ପାର୍କିଂ ସ୍ପେସ୍ ହାଇୱେ ଉପରେ ଯଦି ଗୋଟେ ପାର୍କିଂ 100 କିଲୋମିଟରକୁ ଗୋଟେ ପାର୍କିଂ ଦିଆହବ, ତାହେଲେ ସେଇଠି ତାଙ୍କ ବିଶ୍ରାମ କରିବା ପାଇଁ ଜାଗା ଦିଆହେବା କଥା, ସେମାନଙ୍କୁ ସ୍ୱଚ୍ଛ କରିବା ପାଇଁ ଜାଗା ଦେବା କଥା।
କିନ୍ତୁ ଶ୍ରୀଯୁକ୍ତ ନରି ମହାନ୍ତି, ଦାବି ଯେତେବେଳେ ଲଗାତାର ଆଉ ନିରନ୍ତର ହୁଏ, ତାହା ଫଳପ୍ରଦ ହୁଏ ବୋଲି ଆମର ବିଶ୍ୱାସ।
ସେ ବି ତ ମଣିଷ, ସେ ବି ତ ଟାୟାର୍ଡ ହେବେ।
ଦାବି ମଝିରେ ମଝିରେ କଲେ ସରକାର ବି ଭୁଲି ଯାଆନ୍ତି। ଅର୍ଥାତ୍ ଆପଣଙ୍କର ଅଚାନକ ମନେ ପଡ଼ୁଛି ଯେ ଆପଣଙ୍କୁ ଗୋଟେ ଦାବି କରିବାର ଅଛି, କିଛି ଦାବି ପୂରଣ କରିବାର ଅଛି, ସରକାର ଆପଣଙ୍କୁ ପୁଣି ଥରେ ଆମେ ରାଜରାସ୍ତାକୁ ଦେଖୁଛୁ।
ନା, ନା, ନା। ନା, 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 ନା,
ଦାବି ଯେତେବେଳେ ଲଗାତାର ଓ ନିରନ୍ତର ନ ହୁଏ, ସେତେବେଳେ ସରକାର ମଧ୍ୟ ଶୁଣନ୍ତି ନାହିଁ।
ନାଇଁ, ନାଇଁ, ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଯେହେତୁ ଏଇଟା ଗୋଟେ ନୂଆ ସରକାର ଆସିଲେଣି। ଏ ନୂଆ ପୁରୁଣା ସରକାର, ତତ୍କାଳୀନ ସରକାର ଥିଲା ବେଳକୁ ଆମେ ବାରମ୍ବାର ଦାବି କରିଛୁ ସେଇ ଜିନିଷ। ଗୋଟେ ନୂଆ ସରକାର ଯେତେବେଳେ ଆସିବେ, ଆଟଲିଷ୍ଟ ସେମାନଙ୍କୁ ବର୍ଷେ ତ ଟାଇମ୍ ଦିଆ ହେବା କଥା। ସେଇ ହିସାବରେ ବର୍ଷେ ଯାଏଁ ଆମେ ଖାଲି ଲିଖିତ ହିସାବରେ ଦିଆହେଇଥିଲା, ଲିଖିତ ହିସାବରେ ଦିଆହେଇଥିଲା। ତାପରେ ବି ଯଦି ଗଭର୍ଣ୍ଣମେଣ୍ଟ ସେଇ କଥା ଶୁଣିବେ ନାହିଁ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ଅପେକ୍ଷା ତା ଆଉ କ'ଣ କରିବେ ସେମାନେ ବି?
ଶ୍ରୀଯୁକ୍ତ ନରି ମହାନ୍ତି, ମୁଁ ଟିକେ ଆପଣଙ୍କୁ ଶୁଣେଇବାକୁ ଚାହୁଁଛି ଯେ ଆପଣଙ୍କର ଏଭଳି ଏକ ଅଚାନକ ନିଷ୍ପତ୍ତି ଦ୍ୱାରା କେତେ ଲୋକ କେତେ ହଇରାଣ ହେଉଛନ୍ତି, କେଉଁ ମାତ୍ରାରେ, ତାର ଏକ ପ୍ରତିକ୍ରିୟା ଆମର ଆସିଛି।
ସେମାନେ ବି, ମାନେ ବିତୃଷ୍ଣା ହେଇକିରି ରୋଡ ଉପରକୁ ଆସିବା ପାଇଁ ପଡ଼ିବ।
ଆସନ୍ତୁ, ମୁଁ ଆପଣଙ୍କୁ ଶୁଣେଇବି ଯେ ଡ୍ରାଇଭର ଧର୍ମଘଟ ପାଇଁ ଯାତ୍ରୀମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ପରୀକ୍ଷା ଦେବାକୁ ଆସିପାରୁନଥିବା କହୁଛନ୍ତି ଜଣେ ଚାକିରି ଆଶାୟୀ। OSSCର ପରୀକ୍ଷା ଦେବା ପାଇଁ ବ୍ରହ୍ମପୁରରୁ ଯେତେବେଳେ ସେ ଭୁବନେଶ୍ୱରରୁ ଆସିବାକୁ ଅପେକ୍ଷା କରିଥିଲେ, ଜଣେ ଯାତ୍ରୀ କେମିତି ନିଜର ଦୁଃଖ ଆମ ସାମ୍ନାରେ ବଖାଣିଛନ୍ତି, ମୁଁ ଆପଣଙ୍କୁ ଶୁଣାଉଛି। ତାପରେ ୟାକୁ ନେଇକରି ମୁଁ ଆଲୋଚନାକୁ ଆଗକୁ ବଢ଼େଇବି ଆପଣଙ୍କ ସହିତ।
ମୁଁ ଆସିଥିଲି ପୁରୁଷୋତ୍ତମପୁର ଲାଇନରୁ ଆସିଥିଲି। ମୋର ଆଜି ଏକ୍ଜାମ୍ ଥିଲା ଭୁବନେଶ୍ୱରରେ, ମୋର ଥିଲା କଳିଙ୍ଗ ବିହାରରେ ଏକ୍ଜାମ୍ ଥିଲା ଯେ ମାନେ ମୁଁ ମାନେ ବସ୍ ଷ୍ଟ୍ରାଇକ୍ ହେଇରି ମୁଁ ସେଠି ଜାଣିନଥିଲି। ତାପରେ ଆଜି ମାନେ କଣ୍ଡକ୍ଟର ସାର୍ଙ୍କୁ ଟିକଟ କାଉଣ୍ଟରେ ପଚାର, ସାର୍ କହିଲେ ଯେ ଆଉ ସକାଳେ ଗୋଟେ ବସ୍ ଯାଇଥିଲା, ତାପରେ ଏବେ ଗୋଟେ ବସ୍ ଅଛି, ସେଇଟା ଛାଡ଼ିଅରି କହିଲେ। ସେଇଟା ଥିଲା OSSSCର ଥିଲା, ସେଇଟା ଏକ୍ଜାମ୍ ଥିଲା। ମୁଁ ସାର୍ ଦେଇପାରିଲିନି। ମୁଁ ସାର୍ ଆପଣ ଯଦି ସୁରକ୍ଷିତ ଭାବରେ ପହଞ୍ଚେଇ ଦେଲେ ମୁଁ ମାନେ ଏକ୍ଜାମ୍ ଦେଇପାରି ସାର୍। ସାର୍ ବହୁତ ମୋର ଟେନସନ୍ ରହୁଛି, ମାନେ କଠିନ ପରିଶ୍ରମ କରି ଯେଉଁ ସାର୍ ପଢ଼ିଥିଲି ସେଇଟା ସାର୍ ଆଜି ଏକ୍ଜାମ୍ ନ ଦେଇପାରି ହେଲେ ସାର୍ ମୋର ଟିକେ ମନ ଟିକେ ଖରାପ ଲାଗିବ ସାର୍ ସେଇ।